ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜହ୍ନି ବରାର ଗୋଟେ ରେସିପି କରି ଦେଖେଇବି। ତା ପାଇଁ ଏମିତି 500 ଗ୍ରାମର ଜହ୍ନି ନେଇଛି, ଭଲ କାଟିକି ଏମିତି କାଟିକି ଦେଖନ୍ତୁ, କାଟିକି ଏମିତି ଏମିତି କଟ୍ କରିଦେଇଛି ମଝିରୁ। ଗୋଟେ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ସେଇ ଟାଇପ୍ର କାଟିବେ। ଦେଖନ୍ତୁ, ଏମିତି ଗୋଟେ ପିସ୍ ନେବେ, ତାକୁ ଏମିତି ଆଗ ଏମିତି ପଛପଟ ଲାଗିଥିବ, ଏମିତି ଦୁଇ ପିସ୍ କରିବେ। ତିନି ତାପରେ ତିନି ପିସ୍ ପୁଣି ତିନିଥର କଟ୍ ଲଗେଇବେ। ପୁଣି ଦେଖନ୍ତୁ, ଏମିତି ଦୁଇଥର କଟ୍ ଲଗେଇଦେବେ। ଦେଖନ୍ତୁ, ଜହ୍ନି ଗୁଡ଼ିକ କେମିତି ହେଇଗଲା ହେଇଛି। ଆ ଦେହରେ ଆମେ ଲୁଣ ଗୋଳେଇକି ରଖିଦେବା 20 ମିନିଟ୍ 10 ମିନିଟ୍ ଖଣ୍ଡେ। ସିଏ ପାଣି ତାର ଏକ୍ସଟ୍ରା ପାଣି ଯାହା ଥିବ ସବୁ ବାହାରିଯିବ। ଦେଖନ୍ତୁ, ଏମିତି ସବୁ ଲୁଣରେ ଭଲକି ତାକୁ ଗୋଳେଇ ରଖିଦେବା। ଏକ୍ସଟ୍ରା ପାଣି ତାର ସବୁ ବାହାରିଗଲା ପରେ ଆମେ ମସଲା ଦେବା। ପ୍ରଥମେ ଜହ୍ନିଟାକୁ ଚୋପା ଛଡ଼େଇକି ମୁଁ ଏଇଭଳିଆ ଭାବରେ ତାକୁ କାଟିକି ରଖିଦେଇଥିଲି। ତାପରେ ଏମିତି ଲୁଣ ଦେଇ ଦେଇକି ତାକୁ ଗୋଳେଇ ଦେବା। ଲୁଣ ଟିକେ 10 ମିନିଟ୍ ଖଣ୍ଡେ ଲୁଣ ତା ଦେହରେ ମ୍ୟାରିନେଟ୍ କରିଦେଲା ପରେ ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତାପରେ ଆମେ ଗୋଟେ ମସଲା ଚାଲନ୍ତୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ବାଉଲ୍ ଦେହରେ ମୁଁ ଆଜି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ବେସନ ଦେବା। ବେସନ ତା ଦେହରେ ଦେଇଦେବା 2 ଚାମଚ। ଚାଉଳ ଚୁନା ଦେବା 2 ଚାମଚ। ଚାଉଳ ଚୁନା ଆମେ 2 ଚାମଚ ଦେବା। ଆଉ ଗୋଟେ ଚାମଚ ଅଧିକ ଦେଇଦେଇଥିବା, 3 ଚାମଚ ଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ଦେହରେ ଦେବା ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗୋଟା ଜିରା ଚାମଚ, କାଶ୍ମୀରୀ ଲଙ୍କା ଆମେ ଦେଢ଼ ଚାମଚ ଦେବା। କଲର୍ ଆସିବ, ପ୍ଲସ୍ ରାଗ ବି ରହିବନି। ଦେଖନ୍ତୁ, ତାକୁ ବର୍ତ୍ତମାନ ଗୋଟେ କପ୍ରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲସେ ଗୋଳେଇଦେବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ବେଶୀ ପାଣିଆ କରିବେନି, ନହେଲେ ଜହ୍ନିରେ ଭଲ ଭାବରେ କୋଟିଂ ହେବ ନାହିଁ। ଏତିକି କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବ୍ୟାଟରଟି। ତାପରେ ଆମେ ଗୋଟେ ପ୍ୟାନ୍ ବସେଇକି ଜହ୍ନିକି ଫ୍ରାଏ କରିବା। ଜହ୍ନିରେ ପାଣିରେ ଚିପୁଡ଼ି ଦେବା। ଦେଖନ୍ତୁ, ଜହ୍ନିରେ ଆମେ ଲୁଣ ପକାଇବା ଦ୍ୱାରା କେତେ ପାଣି ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ଚିପୁଡ଼ି ଦେଇ ପୁରା ଧରିକି ଦେଖନ୍ତୁ କେତେ ପାଣି ବାହାରୁଛି। ଦେଖନ୍ତୁ, ଜହ୍ନିଟି ଭାଜିବା ପାଇଁ ମୁଁ ଟିକେ ପ୍ୟାନ୍ ବସେଇଥିଲି। ପ୍ୟାନ୍ଟି ତାତିଗଲାଣି। ତା ଦେହରେ ଆମେ କିଛି ଅଏଲ୍ ଦେଇଦେବା। ଜହ୍ନିକି ତା ଦେହରେ ଫ୍ରାଏ କରିବା। ଅଏଲ୍ଟି ତାତିଗଲେ ଜହ୍ନିକି ପକାଇବା। ଦେଖନ୍ତୁ, ଅଏଲ୍ଟି ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ ଗୋଟେ ଗୋଟେ ଜହ୍ନିକି ବ୍ୟାଟର ଦେହରେ ଦେଇଦେବା। ଦେଖନ୍ତୁ, ଏମିତି କୋଟିଂ କରିକି ତାକୁ ଗୋଟେ ଗୋଟେ ଜହ୍ନି ଆମେ ଫ୍ରାଏ ପ୍ୟାନ୍ରେ ଏମିତି ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ପଲଟେଇ ଦେବା। ହାଇ ଫ୍ଲେମ୍ରେ ଭାଜିବେ, ତାପରେ ସ୍ଲୋ କରିଦେବେ, ନହେଲେ ଭିତରୁ ଜହ୍ନିଟା ସିଝିବନି। ଦେଖନ୍ତୁ, ଜହ୍ନିରେ ଏବେ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜହ୍ନି ବରା। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି? ଆପଣ ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।